ବର୍ତ୍ତମାନ ବଡ଼ ଖବର, ଯାହାକି ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଯୋଜନା। ସରକାରଙ୍କ କଡ଼ା ନିଷ୍ପତ୍ତି, ପାଠପଢ଼ାରେ ହେଲା ବିରାଟ ପରିବର୍ତ୍ତନ। ଏଥର ଏ ଫର୍ ଆପଲ୍ ପରିବର୍ତ୍ତେ ଅର୍ଜୁନ ଏବଂ ବି ଫର୍ ବଲ୍ ପରିବର୍ତ୍ତେ ବଳରାମ। ସୋସିଆଲ ମିଡିଆରେ ପ୍ରଶଂସିତ ହେଲା ନୂଆ ଇଂରାଜୀ ବର୍ଣ୍ଣମାଳା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜାନ। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବର୍ତ୍ତମାନ ସମୟରେ ଲୋକମାନେ ପରିବର୍ତ୍ତିତ ଜୀବନଶୈଳୀରେ ନିଜର ପିଲାମାନଙ୍କୁ ଓଡ଼ିଆ କିମ୍ବା ହିନ୍ଦୀ ଭାଷା ପରିବର୍ତ୍ତେ ଇଂରାଜୀ ମିଡ଼ିୟମରେ ପଢ଼ାଇବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ତେବେ କମ୍ ବୟସରୁ ପିଲାଟିଏ ଇଂରାଜୀ ମିଡ଼ିୟମ ସ୍କୁଲରେ ପଢ଼ୁଥିବାରୁ ସେଠାରେ ପାଠ୍ୟକ୍ରମକୁ ଅନେକ ସହଜ ଉପାୟରେ ଉପସ୍ଥାପନ କରାଯାଏ। ତେବେ ସାଧାରଣତଃ ଇଂରାଜୀ, ଯାହାକି ଇଂରାଜୀ ବର୍ଣ୍ଣମାଳାରେ ଏ ଫର୍ ଆପଲ୍ ଏବଂ ବି ଫର୍ ବଲ୍ ପଢ଼ାଯାଇଥାଏ। ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ମଧ୍ୟ ଜାଣିଛେ। କିନ୍ତୁ ପିଲାମାନେ ଏ ଫର୍ ଅର୍ଜୁନ ଏବଂ ବି ଫର୍ ବଳରାମ ମଧ୍ୟ ପଢ଼ିପାରିବେ। ଏଭଳି ଶୈଳୀରେ ଇଂରାଜୀ ବର୍ଣ୍ଣମାଳା ପଢ଼ାଇବାର ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁଥିରେ ଶିକ୍ଷକ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଅକ୍ଷର ପାଇଁ ଶବ୍ଦଗୁଡ଼ିକ ଇତିହାସ ଏବଂ ପୁରାଣରୁ ନେଇଛନ୍ତି। ତେବେ ପିଲାମାନଙ୍କୁ ଇଂରାଜୀରେ ପାଠ ପଢ଼ାଇବାର ଏହି ନିଆରା ଉଦ୍ୟମ ବିଷୟରେ ଶିକ୍ଷକ କହିଛନ୍ତି ଯେ ଏହାଦ୍ୱାରା ପିଲାଙ୍କ ପାଠ ପ୍ରତି ରୁଚି ବଢ଼ିବ ଏବଂ ସେମାନେ ଛୋଟବେଳରୁ ଭାରତୀୟ ସଂସ୍କୃତି ଏବଂ ପୁରାଣ ବିଷୟରେ ମଧ୍ୟ ଅବଗତ ହୋଇପାରିବେ। ତେବେ ସୋସିଆଲ ମିଡିଆରେ ଏବେ ଏଭଳି ବର୍ଣ୍ଣମାଳାର ପିଡିଏଫ୍ ମଧ୍ୟ ଉପଲବ୍ଧ ହେଉଛି। ଏଥିରେ ପୁରାଣ, ଇତିହାସ, ଶବ୍ଦ ଗୁଡ଼ିକ ସହିତ ଫଟୋ ରହିବା ସହ ଶବ୍ଦର ବର୍ଣ୍ଣନା ମଧ୍ୟ କରାଯାଉଛି। ତେବେ ଯେପରିକି ଏ ଫର୍ ଅର୍ଜୁନ ରହିଥିବା ବେଳେ ଅର୍ଜୁନଙ୍କ ବିଷୟରେ ଗୋଟିଏ ବାକ୍ୟ ଲେଖା ହୋଇଛି। ତେବେ ଇଂରାଜୀ ବର୍ଣ୍ଣମାଳାର ଏ ପ୍ରକାର ଶବ୍ଦାବଳୀ ଉତ୍ତରପ୍ରଦେଶ ସୀତାପୁରର ଅଧିବକ୍ତା ପ୍ରସ୍ତୁତ କରିଛନ୍ତି। ତେବେ ଏହାକୁ ନେଇ ଅମିନାବାଦ ଇଣ୍ଟର କଲେଜ ପ୍ରିନ୍ସିପାଲ ଏସ୍.ଏଲ୍. ମିଶ୍ର କହିଛନ୍ତି ଯେ ଅଧିବକ୍ତା ଏହାକୁ ପ୍ରସ୍ତୁତ କରିଛନ୍ତି, କିନ୍ତୁ ସେ ଏ ବିଷୟରେ ଗଣମାଧ୍ୟମ ଆଗକୁ ଆସିବାକୁ ଚାହୁଁନାହାନ୍ତି। ତେବେ ପ୍ରକାଶକମାନେ ମଧ୍ୟ ଏହି ନୂତନ ଧାରଣାକୁ ପସନ୍ଦ କରୁଛନ୍ତି ଏବଂ ମେରଠରୁ ଜଣେ ପ୍ରକାଶକ ଏହାକୁ ପ୍ରକାଶ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ସୂଚନା ଅନୁସାରେ ଏଥିରେ ଶବ୍ଦ ସହିତ ଜଡ଼ିତ ବର୍ଣ୍ଣନାଗୁଡ଼ିକ ସଂଶୋଧିତ ହେବ ଏବଂ ବିସ୍ତୃତ ଭାବରେ ଲେଖାଯିବ, ଯାହାଫଳରେ ପିଲାମାନେ ଟିକିଏ ଅଧିକ ସୂଚନା ପାଇପାରିବେ। ଏସ୍.ଏଲ୍. ମିଶ୍ର କହିଛନ୍ତି ଯେ ଏହାକୁ ପ୍ରସ୍ତୁତ କରିଥିବା ଅଧିବକ୍ତା ହିନ୍ଦୀ ବର୍ଣ୍ଣମାଳାର ଏପରି ଶବ୍ଦକୋଷ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଏପରି ପ୍ରସ୍ତୁତ ହୋଇଛି ଇଂରାଜୀ ବର୍ଣ୍ଣମାଳାର ଶବ୍ଦକୋଷ। ତେବେ A for Arjun, B for Balaram, C for Chanakya, D for Dhruva, E for Eklavya, F for Charideva, G Gayatri Mata, H for Hanuman, I for Indra, J for Jatayu, K for Krishna, L for Lava Kusha ଏବଂ M for Markandeya, N for Narada O for Omkar ଏବଂ P for Prahlad, Q for Rani Gandhari ଏବଂ R for Ram, S for Surya, T for Tulsi, U for Uddhav, V for Vamana ଅବତାର, W for water Ganga, X for Kshirabdhi ଦ୍ୱାଦଶ, ୱାଇ ଫର୍ ଯଶୋଦା ଏବଂ ଜେଡ୍ ଫର୍ ଜାମ୍ବବତ।